କାମ ଦେଲାନି ଟ୍ରମ୍ପଙ୍କ ଟାରିଫ କଟକଣା, ଆହୁରି ମଜବୁତ ହେଲା ଭାରତୀୟ ଅର୍ଥନୀତି। ଅନେକ ଚ୍ୟାଲେଞ୍ଜ ପରେ ବି ଭାରତର ଆର୍ଥିକ ଶକ୍ତି ଲଗାତାର ବଢ଼ିବାରେ ଲାଗିଛି। ସରକାର ଅନୁମାନ କରୁଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଦେଶର ଜିଡିପି 8.2% ରହିବ। 2024-25ରେ ଦ୍ୱିତୀୟ ତ୍ରୈମାସିକରେ ଆର୍ଥିକ ଅଭିବୃଦ୍ଧି 5.6% ଥିଲା। ଏହା ସହିତ ଭାରତ ପୁଣି ଥରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି। କେନ୍ଦ୍ର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଅଧୀନସ୍ଥ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବା ଏନ୍ଏସ୍ଓ 2025-26 ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଅର୍ଥାତ୍ କ୍ୱାର୍ଟର 2 ପାଇଁ ମୋଟ ଘରୋଇ ଉତ୍ପାଦ ବା ଜିଡିପିର ତ୍ରୈମାସିକ ଆକଳନ କରିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ସେପ୍ଟେମ୍ବର 6 ମାସରେ ରିଅଲ ଜିଡିପି 96.52 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବା ଆଶା କରାଯାଉଛି। 2024-25 ଆର୍ଥିକ ବର୍ଷରେ ଏହି ସମୟରେ ରିଅଲ ଜିଡିପି ଅଭିବୃଦ୍ଧି 89.35 ଲକ୍ଷ କୋଟି ଥିଲା। ଫଳରେ ଏହି 6 ମାସରେ ଦେଶର ଜିଡିପି 8% ରହିଛି। ସରକାରଙ୍କ ଜିଏସ୍ଟି ସଂସ୍କାରର ପ୍ରଭାବ ଏହି ତ୍ରୈମାସିକରୁ ହିଁ ପଡ଼ିବା ଆରମ୍ଭ କରିଥିଲା। ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି କମିବା ଫଳରେ ସେଗୁଡ଼ିକ ଶସ୍ତା ହୋଇଛି। ଏହା ଆର୍ଥିକ କାରବାରକୁ ବୃଦ୍ଧି କରିଛି। ଆସନ୍ତା ଡିସେମ୍ବର 9 ତାରିଖ ଜିଏସ୍ଟି କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ଭାରତୀୟ ଅର୍ଥନୀତିର ଗତି ମଧ୍ୟ ଭିନ୍ନ ରହିଛି। ଅନେକ ଚ୍ୟାଲେଞ୍ଜ ପରେ ମଧ୍ୟ ଭାରତୀୟ ଅର୍ଥନୀତି ଧୀରେ ଧୀରେ ମଜବୁତ ହେବାରେ ଲାଗିଛି, କାରଣ ଦେଶର ଦ୍ୱିତୀୟ ତ୍ରୈମାସିକର ଜିଡିପି 8.2% ଆକଳନ କରାଯାଇଛି। ତେଣୁ କୁହାଯାଉଛି କି ଜିଏସ୍ଟିରେ ବଡ଼ ସଂସ୍କାର ପରେ ଦେଶର ଅର୍ଥନୀତି ବା ଜିଡିପି ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି, ଏଭଳି କିଛି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଭାରତର ଅର୍ଥନୀତି ଊର୍ଦ୍ଧ୍ୱଗାମୀ ହେବ ବା ଆଗକୁ ବଢ଼ିବ, ଏ ଅନୁମାନ, ଏ ଆକଳନ କରାଯାଉଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଇଥିଲେ, ଯାହାକୁ ନେଇ ଚିନ୍ତାରେ ଥିଲେ ଦେଶବାସୀ ଏବଂ ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଅନେକ ଆଶଙ୍କା କରୁଥିଲେ ଏହାର ଏକ ବଡ଼ ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିବ କି, କିନ୍ତୁ ସେଭଳି କିଛି ବର୍ତ୍ତମାନ ଦେଖିବା ପାଇଁ ମିଳୁନାହିଁ, କାରଣ ସରକାର ଅନୁମାନ କରିଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଦେଶର ଜିଡିପି 8.2% ରହିବ। 2024-25ର ଦ୍ୱିତୀୟ ତ୍ରୈମାସରେ ଆର୍ଥିକ ଅଭିବୃଦ୍ଧି 5.6% ରହିଥିଲା। ତେଣୁ 2024-25କୁ ଯଦି ଆମେ ତୁଳନା କରିବା, ତାହେଲେ ଆର୍ଥିକ ଅଭିବୃଦ୍ଧି ଯଥେଷ୍ଟ ଦୃଢ଼ ବା ଶକ୍ତ ରହିଛି। ଏହା ସହିତ ଭାରତ ପୁଣି ଥରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି। କେନ୍ଦ୍ର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଅଧୀନସ୍ଥ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବା ଏନ୍ଏସ୍ଓ 2025-26 ଆର୍ଥିକ ବର୍ଷରେ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଅର୍ଥାତ୍ କ୍ୱାର୍ଟର 2 ପାଇଁ ମୋଟ ଘରୋଇ ଉତ୍ପାଦ 96.52 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବା ଆଶା କରାଯାଉଛି। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର କଟକଣା ବା ଆମେରିକାର ଏସବୁ ରଣନୀତି ଯୋଜନା ବା ଯାହା ସବୁ ଆମେରିକା କଲା ଆମ ସହିତ, ତାପରେ ମଧ୍ୟ ଭାରତୀୟ ଅର୍ଥନୀତି ଉପରକୁ ଉଠୁଛି। ଏହା କ'ଣ ସନ୍ଦେଶ ଦେଉଛି ଏବଂ ଏହା କେତେ ଶୁଭଙ୍କର?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଡାଟା ଏଇ କ୍ୱାର୍ଟରର ଯୋଉ ଆସିଛି, ଅକ୍ଟୋବର ଏଣ୍ଡର କେତେ ଗୁଡେ ଜିନିଷରେ କ୍ୱାର୍ଟର ଆସିଛି, କେତେ ଗୁଡେ ଜିନିଷ ପାଇଁ ଭାରତର ଚିନ୍ତା କରିବାର ଅଛି ଆଉ କେତେ ଗୁଡେ ଜିନିଷ ପାଇଁ ହୁଏତ ଆଗକୁ କୌଣସି ପ୍ରକାର ପଲିସି ଡିସିସନ ନିଆଯିବ। ଯାହା ଦେଖାଯାଉଛି ଡାଟାରେ, ଭିନ୍ନ ଭିନ୍ନ ଇକୋନୋମିକ ମାନେ କମେଣ୍ଟେଟରଙ୍କ କହିବା ଅନୁସାରେ, particularly some sectors like pharmaceutical ହେଲା, ଆପଣଙ୍କର ସ୍ମାର୍ଟଫୋନ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଗୋଟେ ପେଟ୍ରୋଲିୟମ ପ୍ରଡକ୍ଟ ହେଲା, ସେଥିରେ ଆମର ପ୍ରାୟ 22%ର ଗୋଟେ ରିଡକ୍ସନ ହେଇଛି ଏକ୍ସପୋର୍ଟର ଯୋଉ ୟୁଏସ୍ ପାଇଁ। କିନ୍ତୁ କେତେ ଗୁଡେ ଯୋଉଗୁଡାକ ଆମର ଯୋଉଟା ଆମେ ଆଶା କରୁଥିଲେ ଏଇ ଟାରିଫ ପୂର୍ବରୁ ଯେ ଯୋଉଟା ମ୍ୟାନ ପାୱାର ଇଣ୍ଟେନ୍ସିଭ ସେକ୍ଟର, ମାନେ ଗାର୍ମେଣ୍ଟସ ହେଲା, ଜେମ୍ସ ଜୁଏଲାରୀ ହେଲା, ତାପରେ ଆମର ସି ଫୁଡ ଏକ୍ସପୋର୍ଟ ହେଲା, ଫୁଡ ଆଇଟମ୍ସ ପ୍ରୋସେସ୍ଡ ଇଏ ଗୁଡାକ ମାନେ ଶ୍ରିମ୍ପସ ଏଟସେଟ୍ରା, ତାପରେ ଆମର ଲେଦର, ସେଗୁଡାକରେ ବେଶୀ ଯୋଉ ମ୍ୟାନ ପାୱାର ଲଗେଇ ସେଟା ମୋର ଦେନ୍ 50% ରିଡକ୍ସନ ହେଇଛି। ଅର୍ଥାତ୍ ଏଇ ସେକ୍ଟରରେ କାମ କରୁଥିବା ଅନେକ ୟୁନିଟ୍ ଯୋଉଟା ଗୁଜୁରାଟରେ ଅଛନ୍ତି, ଏପରିକି ଆମର ଓଡିଶାରେ ମଧ୍ୟ କେତେକ ୟୁନିଟ୍ ଅଛନ୍ତି ଯୋଉମାନେ କି ଶ୍ରିମ୍ପସ ବା ସି ଫୁଡ ମଧ୍ୟ କରୁଥିଲେ, ସେମାନେ ବହୁତ ଆଡଭର୍ସଲି ଏଥିରେ ଆଫେକ୍ଟେଡ ହେଇଛନ୍ତି। ତେଣୁ ଆଗକୁ ବର୍ତ୍ତମାନ ଏଇ ଯୋଉ ଟାରିଫ ପ୍ଲାନ୍ ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ଗୋଟେ better equilibrium will be achieved ବର୍ତ୍ତମାନ ଯାହା କମେଣ୍ଟେଟର ମାନଙ୍କର କହିବାର କଥା। ଆଉ ଟୁ ଆନ୍ ଏକ୍ସଟେଣ୍ଟ ଚାଇନାର ବି ଆଫେକ୍ଟେଡ ହେଇଛି, କିନ୍ତୁ ଚାଇନା ଭାରତର ଏଇ ପର୍ଟିକୁଲାରଲି ଯୋଉ ସେକ୍ଟର କହିଲି, ଏଥିରେ ବେଶୀ ଆଫେକ୍ଟେଡ ହେଇଛି, ମୋର ଦାନ୍ 50%। ତେଣୁ ଆଗକୁ ଯଦି ଏଇଭଳି ରେଟ୍ରେ ଗୋଟେ ଟାରିଫ ରହେ, ତାହେଲେ ଏଇ ସେକ୍ଟର ଗୁଡାକ ଗୋଟେ କ୍ରୋନିକାଲି ପୁଣି ପ୍ରୋବ୍ଲେମରେ ରହିପାରନ୍ତି। ତେଣୁ ଆଗକୁ ଆମେ ଆଶା କରୁଛୁ ଯୋଉ ପ୍ରକାର ସକାରାତ୍ମକ ଚିନ୍ତାଧାରା ମାନେ ଉଭୟ ନେତାଙ୍କ ଭିତରେ ଅଛି ଏବଂ ଟ୍ରେଡ ନେଗୋସିଏସନ୍ସ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି ଯେ ଆମେ ଆଉ ଗୋଟେ ବେଶୀ ଇଣ୍ଡିଆ ପାଇଁ ଗୋଟେ ଫେଭରେବଲ ଟାରିଫ ପ୍ଲାନ୍ ନିଶ୍ଚିତ ଭାବରେ we will be able to secure a better tariff plan in future। ସେଇ ଆଶାରେ ବର୍ତ୍ତମାନ ଆମେ ରହିଛୁ, କିନ୍ତୁ ବର୍ତ୍ତମାନ ମୋଟାମୋଟି ସ୍ଥିତି ଟିକେ ନୈରାଶ୍ୟଜନକ।
ବିଲକୁଲ, ଏବଂ କୁହାଯାଇପାରେ ଆମେରିକାର ନିଷ୍ପତ୍ତି ଭାରତର ଅର୍ଥନୀତିକୁ ଭଲ କରିବ ବା ଖରାପ କରିବ ଏ କଥା କୁହାଯାଇ ନପାରେ ଏବଂ ଭାରତର ଅର୍ଥନୀତି ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଦେଖୁଛେ, ଟ୍ରମ୍ପଙ୍କ ପଦକ୍ଷେପ ପରେ ମଧ୍ୟ ଭାରତୀୟ ଅର୍ଥନୀତି ଉର୍ଦ୍ଧ୍ୱଗାମୀ ହେବା ଏ ନିଶ୍ଚୟ ଟ୍ରମ୍ପଙ୍କୁ ମଧ୍ୟ ଗୋଟିଏ ପ୍ରକାର ଶକ୍ତ ଚାପୁଡ଼ା କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।